ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। କାର୍ତ୍ତିକ ମାସ ପ୍ରଥମ ସୋମବାର ରନ୍ଧା ହେବ କ'ଣ ନା ହବିଷ। ହବିଷ ମାନେ ଆପଣମାନେ ଭାବୁଥିବେ, ଯେଉଁମାନେ ମାସ ସାରା ବ୍ରତ କରିଥିବେ ସେମାନେ ହବିଷ ରାନ୍ଧିକି ପ୍ରତ୍ୟେକ ଦିନ ଖାଇବେ। କିନ୍ତୁ ମୋ ଘରେ ବା ମୋ ଶାଶୁ ଘରେ କ'ଣ ହୁଏ ନା, ହବିଷ ଆମର ଆମେ ମାସ ସାରା ତ ଆମିଷ ଖାଉନୁ, ଖାଇନ ମାନେ ଖାଇବୁନି, ପିଆଜ ରସୁଣ ବି ଖାଇବୁନି। ତ ଆମର କାର୍ତ୍ତିକ ମାସ ସୋମବାର ଦିନ ଘରେ ହବିଷ ରନ୍ଧା ହୁଏ। ରନ୍ଧା ହେଇକିରି ଆମର ଠାକୁରଙ୍କ ପାଖରେ ଭୋଗ ଦିଆଯାଏ। ଭୋଗ ଦେଲା ପରେ ଆମେ ସେଇଟାକୁ ଘରେ ସମସ୍ତେ ଖାଉ ଏବଂ ଗୋଟିଏ ବେଳା ହିଁ ଖାଇଥାଉ। ସୋମବାର ଦିନ, କାର୍ତ୍ତିକ ମାସ ସୋମବାର ଦିନ ଗୋଟିଏ ବେଳା ବା ଥରିଟିଏ ଥରୁଟିଏ ଆମେ ଖାଇବୁ। ଏଇ ଜିନିଷଟା ମୁଁ ପ୍ରାୟ ଲାଷ୍ଟ 25 ବର୍ଷ ହେଲାଣି, ମୋ ବାହାଘର ଦିନରୁ ମୁଁ ଦେଖି ଆସୁଛି। ତ ମୁଁ ବା କେମିତି ବି ସେଥିରୁ ଅଲଗା ହେବି? ମୁଁ ବି ସେଇଟା ସେଇ ଫର୍ମାଟ୍ରେ ବି ମୁଁ ସେମିତି ହିଁ କରେ। ଯେମିତି ମୋ ଶାଶୁ କରନ୍ତି, ମୁଁ ସେମିତି ହିଁ କରେ। ତ ଆମର ମାନେ ଯେଉଁ ହବିଷ ଯେଉଁ ରନ୍ଧାଯାଏ, ସେଥିରେ ପାଣି କଖାରୁଟା ହେଉଛି ମୁଖ୍ୟ ପରିବା। କେହି କେହି କହନ୍ତି କାର୍ତ୍ତିକ ମାସରେ ପାଣି କଖାରୁ ଖାଆନ୍ତିନି। କେଉଁଠି କେଉଁଠି ବି ଅଛି ସେ ବାରନ୍ତି, ସେମାନେ ଖାଆନ୍ତିନି। କିନ୍ତୁ ମୋର କାର୍ତ୍ତିକ ମାସ, ଆପଣମାନେ ଜାଣିଥିବେ, ଆମର ଧବଳେଶ୍ୱରଙ୍କ ପାଖରେ ପାଣି କଖାରୁ ହବିଷ ରନ୍ଧା ପାଣି ମାନେ ହବିଷରେ ପାଣି କଖାରୁ ହିଁ ପଡ଼ିଥାଏ, ରନ୍ଧା ହୁଏ, ଯେଉଁଟାକି ଭୋଗ ହୁଏ। ତେଣୁକରି ଆମର ପାଣି କଖାରୁ, ମୋର ତ ଛାତ ଉପରେ ଗୋଟେ ପାଣି କଖାରୁ ଗଛ ମାଡ଼ିଥିଲା, କିନ୍ତୁ ଯୋଗକୁ ମୁଁ ଛାତକୁ ଯାଇନଥିଲି। ଆମର ପଡ଼ିଶା ଜଣେ ସେ ଦେଇଥିଲେ, ସେ ଝିଅ ଆଣିକିରି ପାଣି କଖାରୁ ତାଙ୍କ ଗାଁରୁ ଆସିଥିଲା, ଦେଇଥିଲେ। ତ ମୁଁ ପାଣି କଖାରୁ କାଟି ଦେଇଥିଲି, ଫାଳି ପାଣି କଖାରୁ ଦେଇଥିଲେ, କାଟି ଦେଇଥିଲି। ଆଉ ତା ସହିତ 2ଟା କଦଳୀ, 2ଟା କଦଳୀକୁ ମଧ୍ୟ ଚୋପା ଛଡ଼େଇ କାଟିକି ତାକୁ ପାଣିରେ ପକେଇକିରି ରଖିଥିଲି। ବଡ଼ ବଡ଼ ମୁଣ୍ଡା ମୁଣ୍ଡା ପରିବା କାଟିକି ତାକୁ ପାଣିରେ ରଖିଥିଲି। କାହିଁକିନା ଏଠି କ'ଣ ହେବ ନା, ଏଠି ଆମର ନର୍ମାଲି କଦଳୀଟା ଟିକେ ଶୁଖିଲା ରଖିଲେ ବା ଖାଲି ରଖିଲେ କଳା ପଡ଼ିଯିବାର ଚାନ୍ସେସ୍ ଥାଏ। ତେଣୁକରି ତାକୁ ପାଣିରେ କାଟିକିରି ପକାଇଥିଲି। ତାପରେ ସାରୁ। ଏଥିରେ ପରିବା କହିଲେ କ'ଣ ନା ପାଣି କଖାରୁ, ସାରୁ, କଦଳୀ, କଞ୍ଚା କଦଳୀ ଆଉ ଓଉ ପଡ଼ିବ। ପରିବା ଭିତରେ ଏତିକି। ଚାହିଁଲେ ମାଟି ଆଳୁ ବି ପଡ଼ିପାରେ, ନହେଲେ ମାଟି ଆଳୁଟା ମୁଁ ପ୍ରାୟ ପକାଏନି। ମାଟି ଆଳୁ ବି ପକାଇଲେ ଚଳିବ, କିନ୍ତୁ ଆଳୁ ପଡ଼େନି ବା ଅଲଗା କିଛି ପରିବା ଝୁଡ଼ଙ୍ଗ ଫୁଡ଼ଙ୍ଗ ପଡ଼ିପାରିବ, କିନ୍ତୁ ଅଲଗା କିଛି ପ୍ରାୟ ପରିବା ପଡ଼େନି। ମୁଁ ଯାହାଟା ଦେଖିଛି ମୋ ଶାଶୁଙ୍କ ଘରେ, ମୋ ଶାଶୁ ରାନ୍ଧନ୍ତି, ମୁଁ ସେଇଟା ହିଁ କରୁଛି। ଆଉ ଏତେ ସ୍ୱାଦି ଟେଷ୍ଟି ସେ ମାନେ ଇମାଜିନ୍ ବି କରିହେବନି, ବହୁତ ବଢ଼ିଆ ଲାଗେ। ନର୍ମାଲି ମାନେ ଅରୁଆ ଭାତ ସହିତ, ଅରୁଆ ଅନ୍ନ ସହିତ ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ତା'ର ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ। ଆଉ ଦେଖନ୍ତୁ, ତା ଭିତରେ ମୁଁ ସାରୁ କାଟି ଦେଇଛି। ସାରୁ କାଟି ସାରିଲା ପରେ ଏଠି ଓଉ ମୋ ପାଖରେ 3 ଫଡ଼ା ଓଉ ଥିଲା। ଗୋଟିଏ ଓଉ ଆଣିଥିଲି, ସେଥିରୁ 2 ଫଡ଼ା ମୁଁ ଖଟା ଆଗରୁ କରିସାରିଥିଲି, ଆଉ 3 ଫଡ଼ା ଓଉ ଥିଲା। 3 ଫଡ଼ା ଓଉକୁ ମୋତେ କାଟିକିରି ତା'ର ବାହାର ଯେଉଁ ଚୋପା ଛଡ଼େଇ ଦେଇଥିଲି, ଭିତର ଯେଉଁ ଚାଞ୍ଚଟାକୁ ବି ତାକୁ ବି ବାହାର କରିଦେଇଥିଲି। ତାକୁ ଭଲ ଭାବରେ ଧୋଇକି ତାକୁ ଛେଚିକିରି ରଖିଥିଲି। ତାପରେ ଏଠି ମୁଁ ଗୋଟେ ଜାଗା ବସେଇଦେଲି, ଡିସ୍ରେ କରିବି, ଡିସ୍ରେ ବସେଇଦେଲି। ସେଥିରେ ମୁଗ ଟିକେ ଯାଇ ହାଲକା କରି ଭାଜିଦେଲି। ଆଉ ଯଦି ଚୋପା ଲଗା ମୁଗ ହେବ, ସେଇଟା ଆହୁରି ଭଲ ଲାଗିବ। ଚୋପା ଲଗା ମୁଗ ମୋ ପାଖରେ ନଥିଲା, ତ ମୁଁ ଏଠି ମାର୍କେଟ ମୁଗ ଜାଇକୁ ଭାଜି ଦେଇଥିଲି। ଭାଜି ସାରିକି ତାକୁ ବାହାର କରିକି ଧୋଇକି ରଖିଥିଲି। ତାପରେ ଏଠି କ'ଣ କଲି ନା, ମୁଁ ଡିସ୍ ବସେଇଦେଲି। ଡିସ୍ ବସେଇ ଦେଇକିରି ଅଳ୍ପ କିଛି ପାଣି ଦେଇ ଦେଇଥିଲି, ବହୁତ କମ୍ ପାଣି। ଏଥିରେ ଅଧିକା ପାଣି ଦିଆଯାଏ ନା। ନର୍ମାଲି ଡାଲମା କଲାବେଳେ ଆମେ ଯେମିତି ପାଣି ଅଧିକା ଦେଉ, ସେମିତି କିଛି ଆବଶ୍ୟକ ନାହିଁ। ସେମିତି ହେଲେ ବହୁତ ପାଣିଆ ହେଇଯିବ। ଆଉ ତେଣୁକରି ଅଳ୍ପ ପାଣି ଦେଇକରି ଏଠି ପାଣି କଖାରୁ ମୁଁ ଯୋଗାଡ଼ି ଦେଇଥିଲି। ଯୋଗାଡ଼ି ଦେଇକି ତାକୁ ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି ପାଖାପାଖି 5-6 ମିନିଟ୍। 5-6 ମିନିଟ୍ ପରେ ଯେଉଁ ଧୋଇଥିଲି ମୁଗ, ସେ ମୁଗକୁ ଦେଇଦେଲି। ମୁଗ ଦେଇସାରିଲା ପରେ ସେଥିରେ ଲୁଣ ପକାଇଥିଲି। ଲୁଣ ପକାଇକିରି ତାକୁ ପୁଣି ଘୋଡ଼େଇ ଦେଲି। ହଁ, ଏଠି କହି ରଖୁଛି, ହବିଷ ଯେଉଁ ଡାଲମା ହେଉ ବା ହବିଷ ତରକାରୀ ହେବ ବା ହବିଷ ଯାହା ରନ୍ଧା ହେବ, ସେଥିରେ ହଳଦୀ ପଡ଼ିବ ନାହିଁ, ବିନା ହଳଦୀରେ ହିଁ ହେବ। ତେଣୁକରି ଆପଣମାନେ ଭାବୁଥିବେ ଯେ ହଳଦୀ ମୁଁ ପକାଇନି। ହଳଦୀ ଆକ୍ଚୁଆଲି ଏଥିରେ ପଡ଼େନି। ତାପରେ ଏଠି ମୁଁ କ'ଣ କଲି ନା, ସରି, ମୁଁ ଲୁଣଟା ଆଗରୁ ପକାଇ ନଥିଲି। ତ ତାପରେ ଏଠି କ'ଣ କଲି ନା, ମୁଁ ପକାଇଲି କ'ଣ ନା କଞ୍ଚା କଦଳୀ ଆଉ ସାରୁ ପକାଇକି ତାକୁ ତାପରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକିରି ରଖିଥିଲି, ପାଖାପାଖି ବଡ଼ 2 ଚାମଚ ହେବ, କାହିଁକିନା ଅଦା କଞ୍ଚା ଲଙ୍କାର ବାସ୍ନାଟା ବହୁତ, ସେଥିରେ ମସଲା କହିଲେ ସେତିକି ହିଁ ପଡ଼େ। ତାପରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକିରି ତାକୁ 2-3 ମିନିଟ୍ ପରେ ଯେଉଁ ଓଉ ମୁଁ କାଟିକିରି ରଖିକି ଛେଚିକି ରଖିଥିଲି, ସେ ଓଉ 3 ଫଡ଼ା ଓଉ ପକେଇନି, ପାଖାପାଖି 5 ସୋରା ଓଉକୁ ଛେଚିକିରି ତା ଉପରେ ଜଷ୍ଟ ଥୋଇଦେଲି। ଉପରେ ଜଷ୍ଟ ଥୋଇ ଦେଇଥିଲି, ତାକୁ ଗୋଳେଇନି। ଗୋଳେଇଲେ ଅଲଗା ପରିବା ଗୁଡ଼ା ସିଝିବନି। ଉପରେ ଥୋଇକି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ତାକୁ 10 ମିନିଟ୍ ଛାଡ଼ିଦେଲି। ପରିବା ସବୁ ସିଝିଗଲା, ଓଉ ବି ସିଝିଗଲା। ତାପରେ ଏଠି ତାକୁ ଚକିରେ ଟିକେ ଘାଣ୍ଟି ଦେଲି, ପରିବା ଗୁଡ଼ା ଟିକେ ମିଶିଯିବା ପାଇଁ। ଟିକେ ସାମାନ୍ୟ, ବେଶୀ ବି ଘାଣ୍ଟିବା ଦରକାର ନାହିଁ, ଅଳ୍ପ ଅଳ୍ପ ଟିକେ ଘାଣ୍ଟି ଦେଇଥିଲି। ପରିବା ଗୁଡ଼ା ଟିକେ ମିଶିଗଲା। ତାପରେ ମୋତେ ଟିକେ ବହଳିଆ ଲାଗିଲା, ମୁଁ ଟିକେ ଗରମ ପାଣି ଫୁଟେଇଥିଲି, ଫୁଟେଇକି ତାକୁ ସେଥିରେ ଗୋଳେଇ ଦେଇଥିଲି। ବର୍ତ୍ତମାନ ତାକୁ ଟିକେ ତାର ଛୁଙ୍କ କରିବି। ଛୁଙ୍କ କହିଲେ କ'ଣ ନା, ପ୍ରଥମେ ସେ ଡିସ୍ ବସେଇଦେଲି। ଡିସ୍ ବସେଇ ଦେଇ ସାରିଲେ ସେଥିରେ କ'ଣ କଲି ନା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଲି। ତାକୁ ଟିକେ ଫୁଟିଗଲା ପରେ ଜିରା ଟିକେ, ଏଥିରେ ଜିରା ହିଁ ଫୁଟାଯିବ, ପଞ୍ଚ ଫୁଟଣ ଫୁଟାଯିବନି। ଜିରା ପକାଇଲି। ଜିରା ଯେମିତି ଫୁଟିଗଲା, ତାପରେ ସେଥିରେ ଶେଷରେ ଘିଅ ଦେଲି। କଥାରେ କହନ୍ତି, ଘିଅଟା ପୋଡ଼ିଗଲେ ଛି। ତେଣୁକରି ଏଇଟା ମୋର ଯେହେତୁ ଘର ତିଆରି ଘିଅ, ତେଣୁକରି ମୁଁ ତାକୁ ପଛରେ ଦେଲି। ବେଳେବେଳେ ଆଗରେ ବି ଦେଇକରି ଘିଅଟା ଫୁଟେଇ ଦିଏ। ଆଗେ ଯେମିତି ଆମେ ତେଲରେ ଯେମିତି ବଘାରୁ, ସେମିତି ଆଗେ ଘିଅ ଦେଇ ଫୁଟେଇ ଦିଏ। କିନ୍ତୁ ମୁଁ ଆଜି ପଛ ବଘରା କଲି, ମାନେ ପଛରେ ଘିଅ ଟିକେ ଦେଇକରି ବଘାରିଲି। ତାକୁ ଜିରାଟା ଫୁଟିଗଲା ପରେ ତାପରେ ଘିଅଟା ଦେବେ। ଘିଅଟା ଦେଇସାରିଲା ପରେ ତାପରେ ସେଥିରେ ଟିକେ ହେଙ୍ଗୁ ପକାଇଦେବେ। ହେଙ୍ଗୁ ପକାଇ ଦେଇକି ତାକୁ ଆଉ 5, ମାନେ ଆଉ 5-7 ସେକେଣ୍ଡ ପାଇଁ ଛାଡ଼ିଦେବେ। ତାପରେ ନହେଲେ ସେଇଟା ପୋଡ଼ିଯିବ। ନର୍ମାଲି ଜିରାଟା ଆମର କ'ଣ ଟିକେ କଡ଼ା ମାନେ ଭଜା ହେଇଗଲେ ସେଇଟା ତାର ବାସ୍ନାଟା ହିଁ ଆସେ ଏଠି। ତାପରେ ଏଠି ମୁଁ ଡାଲମାଟାକୁ ବଘାରିଦେଲି। ଦେଖନ୍ତୁ, ଜିରାଟା ଟିକେ କଡ଼ା ଭଜା ହେଇଛି, ତେଣୁ ତାର ସେଠି ଏଠି ତାର ଡାଲମାର ଯେଉଁ ବାସ୍ନାଟା, ପ୍ରପର୍ ବାସ୍ନାଟା ଭଲ ଆସିବ ହବିଷ ଡାଲମାର। ତାପରେ ପଛରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେଲି। ପ୍ରସ୍ତୁତ ହେଇଗଲା ମୋର ହବିଷ ଡାଲମା। ତାପରେ ମୁଁ ଆଜି ଅରୁଆ ଅନ୍ନ ସହିତ ହବିଷ ଡାଲମା ଆଉ ଓଉ ଟିକେ ଖଟା କରିଥିଲି, ତା ସହିତ ଆମର ଏଠି ପୋଟଳ ଟିକେ ଭାଜିଥିଲି। ଏସବୁକୁ ନେଇକରି ମୁଁ ଠାକୁରଙ୍କ ପାଖରେ ଭୋଗ ଦେଇଦେଲି। ଭୋଗ ଦେଇ ସାରିଲା ପରେ ଆମେ ସମସ୍ତେ ଘରେ ଖାଇଲୁ। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ହବିଷ ଡାଲମାର ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।